ମିଶେଇ ଦେଇ ସପନ କଲୁ ଚୋରି। ତୋ ପାଇଁ ଗଲିରେ ଗଲି ମରି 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 ମରି। ତୋ ପାଇଁ ଗଲିରେ ଗଲି ମରି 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 ମରି।
ପହିଲି ଛୁଆ କଲା କି ମିଆ।
କି ଲୋକ ଜାଗା ଜାଗା କିଛି ଜାଣୁନାହାନ୍ତି, ଯୁଆଡ଼େ ପାଉଛନ୍ତି ସିଆଡ଼େ କାମୁଡ଼ି ଦଉଛନ୍ତି। ଶଳା କଥା କହି ତୋଷି ମନ ତିଲକ ମାରିବେ ଘନ ଘନ। ଶଳା ସଂସାରରେ ବିଭିନ୍ନ ପ୍ରକାର ଲୋକ ଦେଖିଛି, ହେଲେ ଏଭଳିଆ ଡିଙ୍ଗା ମରା ଡୁଙ୍ଗୁରିକୁ ପ୍ରଥମ ଥର ଦେଖୁଛି। ଲକଡାଉନରେ ଘରେ ଏକୁଟିଆ ଥିଲି, ଗୁଲୁଆ ଭାଇ ତାଙ୍କ ରୁମକୁ ଡାକି, ମୁଁ କହିପାରିବିନି, ଆପଣ ଦେଖିଲେ ବୁଝିପାରିବେ।
ଷଣ୍ଢୁଲ ବେଟା, କୋଉଠି ତମେ? ଷଣ୍ଢୁଲ, କାହ୍ନା, ଷଣ୍ଢୁଲ କୋଉଠି? ସେପଟେ। ଆଚ୍ଛା, ଷଣ୍ଢୁଲ, ମାମା ଖୋଜୁଛନ୍ତି ତମକୁ, ଖାଇବ ଆସ ବେଟା। ଷଣ୍ଢୁଲ କୋଉଠି ତ? ଓ, ଏଇଠି ମୋ ବେଟା, ଏଇଠି। ଷଣ୍ଢୁଲ, 8:10ରେ ଖାଇଥିଲ, 8:15 ହେଲାଣି, କିଛି ଖାଇବନି? ଷଣ୍ଢୁଲ, ଖାଇବ ଆସ କହିଲି ନା।
ନା ମାମା, ମୁଁ ଖାଇବିନି।
ଆଗ ଖାଇଦିଅ, ତାପରେ ଖେଳିବ।
ଓହୋ, ଷ୍ଟପ୍ ଇଟ୍ ମାମା।
ଏଇନା ଟୁନୁ ମାମାଙ୍କ ସହିତ ଖାଇବି, ନୁନୁ ମାମାଙ୍କ ସହିତ ଖାଇବି, ଚୁନୁ ମାମାଙ୍କ ସହିତ ଖାଇବି, ଓଉ ମାମାଙ୍କ ସହିତ ଖାଇବି, ଭାଇ ବାପାଙ୍କ ସହିତ ଖାଇବି, ଚେଚେ ବାବାଙ୍କ ସହିତ ଖାଇବି, କେତେ ଖାଇବି ଯେ? This is bad habit ନା।
ଦେଖିଲ, ତମ ସାଙ୍ଗରେ ପିଲାମାନେ ସବୁ ଖାଇକି ଖେଳୁଛନ୍ତି। ତମମାନେ ଖାଇକି ଖେଳୁଛ ନା? ଗୁଡ୍। ଦେଖିଲ, ଏମାନେ ବି ତମ ସାଙ୍ଗରେ ଖାଇକି ଖେଳୁଛନ୍ତି।
No Mama, I will only plead.
ମୁଁ ଆଖି ମୁଜିଥିବି, ମୋ ବେଟା ଏଇନା ଖାଇଦବ। ମାମା ଆଖି ମୁଜିଛି।
ମୁଁ ତ ପଛରେ ଅଛି, ମାର ମାର ମାର।
ଆଉ ଟିକେ ଖାଇଦିଅ ବେଟା, ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ।
ହ୍ୟାଲୋ।
ହଁ ଷଣ୍ଢ, କ'ଣ କରୁଛୁ?
ଭାଇ, ଘରେ ଅଛି, ଖେଳୁଛି ପିଲାଙ୍କ ସହିତ ଆଉ ପବଜି ଖେଳୁଛି।
ଆରେ, ମୁଁ କ'ଣ କହୁଥିଲି କି ଘରେ ବସି ବସି ଭାରି ବୋର୍ ଲାଗିଲାଣି ରେ। ତୁ ଟିକେ କେମିତି କ'ଣ କରିକି ଟିକେ ମୋ ରୁମ୍କୁ ପଳେଇ ଆସନ୍ତୁନୁ, ଆମେ ଏଇଠି ବସି କମେଡ଼ି ଡିସ୍କସନ୍ କରିଥାନ୍ତେ।
ରୁମକୁ ଭାଇ, ଲକଡାଉନ ପା ଚାଲିଛି, ଯୋଉ ଭଳିଆ ମାଡ଼ ହଉଛି ତ ବାହାରେ ଜାଣିଥିବ।
ବୁଝୁଛି ଯେ, କ'ଣ କରିବା କହିଲୁ? ତୁ କେମିତି କ'ଣ କରି ପଳେଇ ଆବା।
ହଉ ଭାଇ, ଟ୍ରାଏ କରୁଛି ତାହେଲେ। Yo bro, what's up?
ୟା ୟା ୟା, ମୋ ଜହ୍ନିଟୁ, ମୋ ଗୋଲିଟୁ, ମୋ ଜହ୍ନିଟୁ, ମୋ ଜହ୍ନିଟୁ। ଚାଲ, କ'ଣ ଖାଇବୁ କହ? ଚିକେନ୍ ଖାଇବୁ ନା ମଟନ୍?
ମଟନ୍।
ମଟନ୍ ଖାଇବୁ? ଗୁଲିଟୁ, ତୁ ଯା, ଖାଲି ବାସନଟା ଟିକେ ମାଜି ଦେ, ମୁଁ ଏପଟେ ପ୍ରିପାରେସନ୍ କରୁଛି। ଦି ଭାଇ ମିଶିକି ମଟନ୍ ଖାଇବା। ୟ ୟ ୟ ୟ।
ଫସିଗଲା, ଫସିଗଲା, ଫସିଗଲା ରେ।
ଆରେ, ବାସନ ମଜା ସରିଗଲା? ତୁ ଗୋଟେ କାମ କର, ଶୁଣ, ଏଇଠି ଆମେ ଖାଇବା, ଏଇ ଜାଗାଟା ଟିକେ ଖାଲି ଓଳେଇକି ସଫା କରିଦେ। ହଁ।
ଫସିଗଲା, ଫସିଗଲା, ଫସିଗଲା ରେ।
ଆରେ, ସଫା ହେଇଗଲା?
ହଁ ଭାଇ।
ଖାଇବା।
ହଁ।
ଏ ହେ, ବାଥରୁମରେ ଲୁଗାଗୁଡ଼ା ପଡ଼ିଛି ରେ। ତୁ ତ ଗାଧେଇନୁ, ଟିକେ ଖାଲି ଜଷ୍ଟ କାଚି ଦଉ, ଆସିଲେ ମିଶିକି ଖାଇବା ହେଲା। ତୁ ତ ଗାଧେଇନୁ, ଟିକେ କାଚି ଦେ, ଟିକେ କାଚି ଦେ, ହେଲା।
ଭାଇ, ଏତେ ଭାଇ, ସବୁ ସଫା ହେଇଗଲା।
ସଫା ହେଇଗଲା?
ହଁ ଭାଇ।
ମୁଁ ଜାଣିଛି ମୋ ଭାଇଟା ସଫା କରିଦେବ। ଏ ସାର୍, ଗୋଟେ ଅସୁବିଧା ପୁଣି।
ହଁ।
ଏ ଯେଉଁ ଟାଙ୍କି ନାହିଁ, ସେ ଟାଙ୍କି ପାଣିଟା ଟିକେ ଭଲ ପଡ଼ୁନି। ବାହାର ଲୋକକୁ ମଜୁରିଆ ଡାକିଲେ ସିନା ପଇସା ନେବ, ତୁ ତ ଆମ ଘର ପିଲାଟା, ଖାଲି ଟିକେ ଚଢ଼ିକି ଟିକେ ସଫା କରିଦେଉନୁ ଦଣ୍ଡବ।
ତମେ କଣ କରିବ?
ମୋ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଟିକେ ଶୋଇ ପରା, ଟିକେ ସଫା କରିଦେ। ମୋ ଧ୍ୟାନ, ଗୁଗୁଜୁ, ଟିକେ ସଫା କରିଦେ, ସଫା କରିଦେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଭାଇ, ଟାଙ୍କି ସଫା ହେଇଗଲା।
ସଫା ହେଇଗଲା? ଆଚ୍ଛା, ଏଇଠି ଦେଖୁନୁ, ଗୋଟେ ଯୋଉ ପ୍ଲଟ୍ଟେ ପଡ଼ୁନି?
ହଁ।
ସେ ସବୁ ଡଷ୍ଟବିନ୍ଟା ପକଉଛନ୍ତି ପ୍ଲଟ୍। ମୁଁ କ'ଣ କହୁଥିଲି କି?
ହଁ, ଜାଣିଲି।
ଗୁନିଚୁ ଗୁନିଚୁ କୁଲି କୁଲିଚୁ, ଟିକେ ଖାଲି କରିଦେ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି।
କିଳା ଯାଉଥିଲା ତା ବାଟରେ, ମୁଁ କିଳାକୁ ହୁଇସିଲ ମାରି ଡାକିଲି, ଏ କିଳା, ଆ ଆ ଆ। ଆରେ ଇଏ କ'ଣ? ଇଏ ତ କିଳା, ଇଏ କ'ଣ ଅଲଗା ମାର୍ଗରେ ଯାଉଛି? ମୋ ମାର୍ଗ ତ ଏଠି। ଏ କିଳା ଭାଇ, କିଳା ଭାଇ, ଆସ, ମୋ ପାଖକୁ ଆସ। ଆରେ ଇଏ କଣ ମାର୍ଗ ଚେଞ୍ଜ କଲାଣି?
କିଳା ଯାଉଛି ତା ବାଟରେ, ମୋ ହାତ ଠାରି ଡାକୁଛି ଆ।
ଆରେ ତାକୁ ଛାଡ଼ନି, ର ର, ମୁଁ ପଛରେ କରୁଛି ଖାଇଦେଇକି।
ଭାଇ।
ହଁ।
ଭାଇ, ମଟନ କାଇଁ?
ଏ ହେ, କ'ଣ କଲି? ଜଷ୍ଟ ଟିକେ ଚାଖୁଥିଲି, ଟିକେ ଜଷ୍ଟ ଚାଖିଥିଲି, ମନ ତ ଡାକିଲା, ଚାକୁ ଚାକୁ ସବୁ ଚାଖି ପକେଇଲି, ଆଉ କିଛି ନାହିଁ ରେ। ତୁ ବ୍ୟସ୍ତ ହନି, ଭାତ ବି ଖାଇ ଦେଇଛି, କାହିଁ ମିଛ କହି, ଭାତ ବି ଖାଇ ଦେଇଛି। ଆଉ ଜଷ୍ଟ ଏତିକି ଭାତ, ଲଙ୍କା 2ଟା ରଖିଛି, 2ଟା ଲଙ୍କା ରଖିଛି। ଭାଇ ଏତେ ବାଟରୁ ଆସିବ, ମୋର ଗୋଟେ ବିବେକ ମଣିଷ ତ ଗୋଟେ ଅଛି ନା ନାଇଁ? 2ଟା ଲଙ୍କା ରଖିଛି, ଆଉ ଲଙ୍କା ଦରକାର ଫ୍ରିଜରେ ଅଛି, 20ଟା ଲଙ୍କା ମୁଁ ରଖିଛି। ଯେତେ ଲଙ୍କା ଇଚ୍ଛା ଦେଖା, କିଛି ଅସୁବିଧା ନାହିଁ, ମୁଁ ଧନଟା ବା ଖାଇଦେବି। ଚାକୁ ଚାକୁ ଚାଖିଦେଲି ତ, ମୁଁ ଗୁନୁଛି ଖାଇଦେଲି, ମୁଁ ଧନଟା ବା ଖାଇଦେଲି। ମୋ ସୁନାଟା, ମୋ ଭାଇ ଏତେ ବାଟରୁ ଆଇଛି ମୋ ପାଇଁ, ଖାଇଦେ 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 ଖାଇଦେ। ଲକଡାଉନରେ ସମସ୍ତେ ଘରେ ରହିଲା ବେଳେ ତୁ ବାହାରେ ବୁଲୁଛୁ, ଜାଣିପାରୁନୁ ଗଭର୍ଣ୍ଣମେଣ୍ଟ ମନା କରିଛି ବୋଲି?
ହେଲୋ ବୋଉଲୋ, କୁଆଡ଼ୁ କ'ଣ ସ୍ୱପ୍ନ ଦେଖୁଛନ୍ତି, ମତେ ଖାଲି ମାରି ପକଉଛନ୍ତି। ମୋ ବେଳା ଭଲ, ଦୁଷ୍ଟ ସ୍ୱପ୍ନ ଦେଖୁନାହାନ୍ତି, ନହେଲେ ମୋ ସହିତ। ଘରେ ଖାଉଥିଲି ମୁଁ ଚାଉମିନ ହାକା, ଏଠି ହେଇଗଲି ମୁଁ ରାମୁ କାକା। ମୁଁ ଆଜ୍ଞା ଫସି ଯାଇଛି ଗୁଲୁ ଭାଇଙ୍କ ଘରେ ପ୍ରାୟ 15-16 ଦିନ ହବ। ମୁଁ ଖାଲି ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, ଗାଡ଼ି ଖଣ୍ଡେ ହେଲା ନାହିଁ, ମୋ ପାଇଁ 22 ଇଞ୍ଚିଆ ସାଇକେଲ ଖଣ୍ଡେ ଦେଇଦିଅନ୍ତୁ, ମୁଁ ଘରକୁ ପଳେଇବି। ଭୋଗି ମସଲା ମୁଁ ପାରୁନି, ଖୋଲା କଥା କହିଲେ ମୁଁ ପାରୁନି।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ
ମତେ ଛିଡ଼ା ନ କରିକି କହିଦଉଛ ନା, ଏତେ ସବୁ କାମ କଲି ଘରର, ଲାଷ୍ଟକୁ ଟିକେ କହିବା ପାଇଁ ବି ଡାକୁନା।
ତୁ କହ କହ କହ, କହି ତ ପାରିବୁନି।
ମୁଁ ବାସ୍ ଖାଲି ଛିଡ଼ା ହେଇ।
ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ଆମେ ସବୁବେଳେ କହୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରୋବ୍ଲେମ୍ ତ ଆପଣ ଜାଣିଛନ୍ତି, ଲକଡାଉନ୍ ସକାଶୁ ଆମେ ଏଇଟା ଘର ଭିତରେ, ଛାତ ଉପରେ, ଘର ସାଇଡ଼ରେ ଏମିତି କରିକି ସୁଟ୍ କରୁଛୁ।
ଆପଣମାନେ ବି ମୋବାଇଲକୁ ଏମିତି ଧରିକି ଟିକେ ପେଟେଇକି ଏମିତି କରିକି ସବୁଆଡ଼େ କରିକି ଭିଡ଼ିଓ
ଆକ୍ଚୁଆଲି ବହୁତ ଲୋକ ବଢ଼ିଆ କମେଣ୍ଟ ଦେଉଛନ୍ତି, କିଛି ଲୋକ ଆମକୁ ଖରାପ କମେଣ୍ଟ ଦେଉଛନ୍ତି, ସବୁ ଜିନିଷ ଚାଲୁଛି। କିନ୍ତୁ ମୁଁ ଏତିକି ଖାଲି କହିବି, ଯେଉଁମାନେ ଆମକୁ ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ବି ବହୁତ ବହୁତ ଏ ଗୋଟେ ଲାଜ ଲାଗିବ ସବସ୍କ୍ରାଇବ୍ ଇଏ।